ମନୋରଞ୍ଜନ ପରିଡ଼ା, ଅଲ୍ ଇଣ୍ଡିଆ କିଷାନ ସଭା ପ୍ରେସିଡେଣ୍ଟ, ପୁରୀ ଜିଲ୍ଲା। ଏ ବିକ୍ଷୋଭ ହେଉଛି କେନ୍ଦ୍ରର ମୋଦି ସରକାର, ଓଡ଼ିଶା ରାଜ୍ୟରେ ଯେ ମୋହନ ସରକାର, ଏ ଉଭୟ ବିଜେପି ପରିଚାଳିତ ସରକାର ଏ ଦେଶରେ ଥିବା 44ଟି ଶ୍ରମ କୋଡ଼କୁ ବାତିଲ କରି ଚାରିଟି ଶ୍ରମ କୋଡ଼ରେ ପରିଣତ କରିଛନ୍ତି, ଯାହା ଶ୍ରମିକର ସ୍ୱାର୍ଥ ବିରୋଧୀ। ଏବଂ ସେଇ ଚାରିଟି ଶ୍ରମ କୋଡ଼ କାହା ସ୍ୱାର୍ଥରେ ଲାଗିବ ନା ପୁଞ୍ଜିପତିର ସ୍ୱାର୍ଥରେ ହିଁ ଲାଗିବ। ତେଣୁ ସାମଗ୍ରିକ ଭାବେ 8 ଘଣ୍ଟା ଶ୍ରମ ଦିବସକୁ 10 ଘଣ୍ଟା କରିବା, ରାତ୍ରକାଳୀନ ମହିଳାମାନଙ୍କୁ କାମ କରିବାକୁ ବାଧ୍ୟ କରିବା, ଏହି ସମସ୍ତ କଥାକୁ ଦେଖିଲେ ଇଏ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଶ୍ରମିକ ବିରୋଧୀ ହେଇଛି ଏବଂ ଚାଷୀ ବିରୋଧୀ ମଧ୍ୟ ହେଇଛି। ଚାଷୀର ମଧ୍ୟ ଉତ୍ପାଦିତ ସାମଗ୍ରୀ ଆଜି କିଣା ହେଇପାରୁନି। ଏ ସାମଗ୍ରିକ ଭାବେ ଦେଖିଲେ, ଅନ୍ୟପଟେ ଦେଖିଲେ ସ୍ମାର୍ଟ ମିଟର ନାଁରେ ବର୍ତ୍ତମାନ ଶୋଷଣ କରିବା ପାଇଁ ସମସ୍ତ ଉପାୟ ବର୍ତ୍ତମାନ ଅବଲମ୍ବନ କରିଛି। ଅନ୍ୟପଟେ ନିର୍ମାଣ ଶ୍ରମିକମାନଙ୍କର ତାଙ୍କ ଦାବି ମଧ୍ୟ ସରକାର ଯେଉଁଗୁଡ଼ାକ ଅତୀତରେ ଥିଲା ତାକୁ ମଧ୍ୟ କାଟ କରୁଛି ଏବଂ ଦରଦାମ ବୃଦ୍ଧି ଅଥୟ ହେଲାଣି। ବେକାରୀ ଯୁବକ ଆଜି ଚାକିରି ପାଉନି, ଗାଁ ଗଣ୍ଡାରେ ଆଜି ମଦ ପିଇକି ସେ ଗଡ଼ିଲାଣି, ରାସ୍ତା ଉପରେ ଗଡ଼ିଲାଣି। ଏ ସରକାର ନିଦ ଭାଙ୍ଗୁନି। ଏ ସମସ୍ତ କଥାକୁ କେନ୍ଦ୍ର କରି ଆଜି ସର୍ବଭାରତୀୟ ସ୍ତରରେ ବିଭିନ୍ନ ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଆଜି କଲ୍ ଦେଇଛନ୍ତି। ଏକମାତ୍ର ଭାରତୀୟ ଜନତା ପାର୍ଟି ସମର୍ଥିତ ଟ୍ରେଡ୍ ୟୁନିୟନ ବାଦ ଦେଲେ ଅନ୍ୟ ସମସ୍ତ ବିରୋଧୀ ଦଳ ପରିଚାଳିତ ସମସ୍ତ ଟ୍ରେଡ୍ ୟୁନିୟନ ଆଜି ଭାରତବର୍ଷ ସର୍ବସାଧାରଣ ଧର୍ମଘଟରେ ସାମିଲ ହେଇଛନ୍ତି।
ମୁଁ ଅହଲ୍ୟା ପାଣ୍ଡି, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଗୋ ବ୍ଲକର ସମ୍ପାଦିକା ଅଛି। ଆମେ ଆଜି ଯେଉଁ 12 ଦଫା ଦାବି ନେଇ ସମସ୍ତ ଟ୍ରେଡ୍ ୟୁନିୟନ ବା ସର୍ବଭାରତୀୟ ସ୍ତରରେ ଆମେ ଶ୍ରମିକ ଶ୍ରେଣୀର ଏବଂ ସ୍କିମ୍ ୱାର୍କର ମାନେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଦାବି ହେଲା ଆମକୁ ସରକାରୀ ମାନ୍ୟତା ଦିଆଯାଉ, ସରକାରୀ ମାନ୍ୟତା ଏବଂ ସର୍ବନିମ୍ନ ମଜୁରୀ। ଆମର ଯେଉଁ ଅଙ୍ଗନବାଡ଼ି କର୍ମୀ ସଂସ୍ଥା ଆମର ଆଜି 50 ବର୍ଷର ପ୍ରୋଜେକ୍ଟ ହେଲାଣି, ତାହା ଏକ ପ୍ରୋଜେକ୍ଟ ହେଇକି ରହିଛି, ତାହା ଆମକୁ ସରକାରୀ ମାନ୍ୟତା ଦିଆଯାଉ ନାହିଁ, କିନ୍ତୁ ସର୍ବନିମ୍ନ ମଜୁରୀ ମଧ୍ୟ ଦିଆଯାଉ ନାହିଁ। ଯେଉଁ ପ୍ରକାର ଆମେ ପିଲାମାନଙ୍କୁ କାମ ମାନେ ଖାଦ୍ୟ ଦେଉଛୁ, ସେ ଖାଦ୍ୟର ସର୍ବନିମ୍ନ ପଇସା ମଧ୍ୟ ଦିଆଯାଉ ନାହିଁ। 5 ଟଙ୍କା ବା 7 ଟଙ୍କା ଦିଆଯାଉଛି ଅଣ୍ଡା, ଯେ କି ବଜାରର ଦର ଧୀରେ ଧୀରେ ବଢ଼ି ଚାଲିଛି ଏବଂ ଆମକୁ ଶୋଷଣ କରାଯାଉଛି, ଯେ କି ଅନଲାଇନ୍ କାମ ଏବଂ ଅଫଲାଇନ୍ କାମ ମାଧ୍ୟମରେ ଆମକୁ ଶୋଷଣ କରାଯାଉଛି। ଯେଉଁ 6 ପ୍ୟାକେଜ କାମ ନେଇ ଆମକୁ ଚାକିରି ଦିଆଯାଇଥିଲା, ଆମକୁ 60 କାମ ଆମ ଉପରେ ଲଦା ଯାଉଛି। ଯେକୌଣସି କାର୍ଯ୍ୟ ଆସୁଛି ସବୁ ଅଙ୍ଗନବାଡ଼ି କର୍ମୀ କରିବ, କିନ୍ତୁ ଆମକୁ ସେଇ ଅନୁସାରେ 100% ସୁପରଭାଇଜର ପ୍ରମୋସନ ଦିଆଯାଉ ନାହିଁ, କିନ୍ତୁ ଆମର ଦରମା ବୃଦ୍ଧି କରାଯାଉନି। ସରକାର ଯେଉଁ ନୂତନ ସରକାର ଆସିଲେ ଆମକୁ ତାଙ୍କ ଇଲେକ୍ସନ ଇସ୍ତାହାରରେ ଯେଉଁ ଟଙ୍କା ବଢ଼ିବା ପାଇଁ ବା ଦରମା ବଢ଼ିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ଏପର୍ଯ୍ୟନ୍ତ ପୂରଣ କରୁନାହାନ୍ତି। ସେଇ ଦାବି ନେଇ ଆମର ସର୍ବନିମ୍ନ ମଜୁରୀ ଏବଂ ସରକାରୀ ମାନ୍ୟତା ଦାବି ନେଇକରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ମୁଁ ବ୍ଲକ ସଂଯୋଜକ ନିମାପଡ଼ା। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ଏବଂ କୃଷକ ମୋର୍ଚ୍ଚା ଯେଉଁ ବନ୍ଦ ଡାକରା ଦେଇଛି, କଂଗ୍ରେସ ତାକୁ ଦୃଢ଼ ଭାବରେ ସମର୍ଥନ ଦେଉଛି। ତା ସହିତ ବାମ ଦଳ ସମସ୍ତେ ମିଶି ଏହାର ଦୃଢ଼ ଭାବରେ ସମର୍ଥନ ଦେଉଛନ୍ତି। କାରଣ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଏ ଯେଉଁ ଡବଲ ଇଞ୍ଜିନ୍ ସରକାର, ଇଏ ଚାଷୀ ମାରଣ ନୀତି ଏବଂ ଶ୍ରମିକ ମାରଣ ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଯେଉଁ ଭାବୁଛି 15 ବର୍ଷ ସରକାର ଚାଲିଲାଣି, ଇଏ କେବଳ ସାଧାରଣ ନିରୀହ ଗରିବ ଜନତା ହୁଅନ୍ତୁ, ଖାଉଟିଟିଏ ହେଉ, ସମ୍ପୂର୍ଣ୍ଣ ଭାବରେ ନିର୍ଯାତିତ। ଏଠି କେବଳ ଆଦାନୀ, ଆମ୍ବାନୀ ଏବଂ ଯେଉଁ ପୁଞ୍ଜିପତିମାନେ ଆସୁଛନ୍ତି ତାଙ୍କୁ ହାତେଇ କରି କିଛି ପରସେଣ୍ଟ ଆଦାୟ କଲେ, ମାନେ ଖାଟି ଓଡ଼ିଆରେ କହିଲେ ଖାଲି ପରସେଣ୍ଟ ଆଦାୟ କରି ନିଜ ପାଣ୍ଠି ବଢ଼େଇବା, ଦଳୀୟ ପାଣ୍ଠି ବଢ଼େଇବା ବ୍ୟତୀତ ଏହାର କିଛି ନାହିଁ। ଯେଉଁମାନେ ନେତୃତ୍ୱ ରହିଲେ ସେମାନେ ତାଙ୍କ ଭବିଷ୍ୟତ ଚିନ୍ତା କଲେ। ଏଠି ଚାଷୀ କେଉଁ ଉପାୟରେ ଦିନ ଖଟୁଛି, ଦିନ ମଜୁରିଆଟିଏ ହେଉ, ଚାଷୀଟିଏ ହେଉ, MSP ନାହିଁ, ଶ୍ରମିକମାନଙ୍କର ଉଚିତ ମଜୁରୀ ମିଳୁନି, ଶ୍ରମିକମାନଙ୍କ ପିଲା ଛୁଆଙ୍କ ପ୍ରତି ଧ୍ୟାନ ନାହିଁ। କାହା ପ୍ରତି ଧ୍ୟାନ ନଥିବା ସ୍ଥଳେ ଯେଉଁମାନେ ଆଗମୁହାଁ ରହିଲେ ସେମାନେ ତାଙ୍କ ଭରଣ ପୋଷଣ, ତାଙ୍କର ଭବିଷ୍ୟତ ଚିନ୍ତା କଲେ, କିନ୍ତୁ ଏଠି ଚାଷୀ କୃଷକ ହେଉ କି ସାଧାରଣ ଜନତାଟିଏ ହେଉ, ତାର ଚିନ୍ତା ନାହିଁ ସରକାରର। ସେଥିପାଇଁ କଂଗ୍ରେସ ଦଳ ଯେଉଁ ସମର୍ଥନ ଦେଇଛି, ଏହାକୁ ରାଜରାସ୍ତାକୁ ଓହ୍ଲେଇ ଭବିଷ୍ୟତରେ କେମିତି ଏଭଳି କାର୍ଯ୍ୟକ୍ରମ ନ ହେଉ, ସରକାର ଚେତନା ପଶୁ, ସରକାରଙ୍କର ଚିନ୍ତାଧାରା ବଦଳୁ ଏବଂ ଯେଉଁ ଶ୍ରମିକ ସଂଗଠନ ଏବଂ କୃଷକ ମୋର୍ଚ୍ଚା ଡାକରା ଦେଇଛି ତାହାକୁ କାର୍ଯ୍ୟକାରୀ ହେଉ, ଲୋକ ସୁବିଧାରେ ଚଳନ୍ତୁ, ଦେଶ ପୁନର୍ବାର ସମୃଦ୍ଧି ହେଉ, ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ଦଳ ଯେଉଁ ଆନ୍ଦୋଳନ ଦେଇଛି, ଏ ଆନ୍ଦୋଳନର ମାହାତ୍ମ୍ୟ ହେଉଛି ସରକାର କେମିତି ଚେତନା ପଶୁ ଏବଂ ସରକାର ତାର ଜନବିରୋଧୀ କାର୍ଯ୍ୟକ୍ରମ ନ କରୁ।
ବିପିନ ରାଉତ, କଳିଙ୍ଗ ବିକାଶ ନିର୍ମାଣ ଶ୍ରମିକ ସଂଘର ସଭାପତି। ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯେଉଁ ଶ୍ରମିକ ବିରୋଧୀ ନୀତି ଏବଂ 44ଟି ଶ୍ରମ ଆଇନକୁ ସେମାନେ ଭାଙ୍ଗିକିରି ଚାରୋଟି ଶ୍ରମ କୋଡ଼ରେ ପରିଣତ କରିଛନ୍ତି ଏବଂ ସାଧାରଣ ଗରିବ ମୂଲିଆ ଖଟିଖିଆ ଲୋକମାନେ ସେମାନେ ସରକାରଙ୍କର ଯେଉଁ ନୀତି ଏବେ ପ୍ରଣୟନ କରିଛନ୍ତି, ଯାହାଫଳରେ ଆଗାମୀ ଦିନରେ ଶ୍ରମିକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ଯାଉଛନ୍ତି। ତେଣୁ ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଶ୍ରମିକ ସଂଗଠନ ଏବଂ ଆମ ସହଯୋଗୀ ସାରା ଭାରତ ସାରା ଆମେ ଆଜି ଷ୍ଟ୍ରାଇକ୍ କରିଛୁ ଏବଂ ଆମ ଶ୍ରମିକମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।